ବର୍ତ୍ତମାନର ସବୁଠୁ ବଡ଼ ଖବର, ପାକିସ୍ତାନରେ ନାହିଁ ବିଜୁଳି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର କିଛି ଖବର ଉପରେ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
କୋଟି କୋଟି ଟଙ୍କା ବିଜୁଳି ଦେୟ ବାକି ପଡ଼ିଥିବାରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସଚିବାଳୟରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ବୁଧବାର ଦିନ ଏ ସଂକ୍ରାନ୍ତରେ ଇସଲାମାବାଦ ଇଣ୍ଡଷ୍ଟ୍ରି ସପ୍ଲାଇ କମ୍ପାନୀ ନୋଟିସ୍ ଜାରି କରିଥିଲା। ପାକିସ୍ତାନ ଗଣମାଧ୍ୟମ ଖବର ଅନୁସାରେ, ସମ୍ପ୍ରତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସେକ୍ରେଟେରିଏଟ୍ ଉପରେ ଇସଲାମାବାଦ ଇଲେକ୍ଟ୍ରିକ୍ ସପ୍ଲାଇ କମ୍ପାନୀ 41 ଲକ୍ଷ ଟଙ୍କା ବାକି ପଡ଼ିଛି। ଗତ ମାସରେ ଅର୍ଥାତ୍ ପରିମାଣ ଥିଲା 35 ଲକ୍ଷ ଟଙ୍କା। ଥରକୁ ଥର ରିମାଇଣ୍ଡର ନୋଟିସ୍ ପଠାଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସଚିବାଳୟ ବକେୟା ବିଲ୍ ପୈଠ କରିବାରେ ବିଫଳ ହେଲେ ବୋଲି ଇସଲାମାବାଦ ଇଲେକ୍ଟ୍ରିକ୍ ସପ୍ଲାଇ କମ୍ପାନୀର ଜଣେ ନିକଟତମ ସୂତ୍ରରୁ ପ୍ରକାଶ। ସଚିବାଳୟର ଏ ସମସ୍ୟା ଥରକୁ ଥର ଘଟି ଚାଲିଛି। ଯଦି ବକେୟା ଅର୍ଥ ପୈଠ ନ ହୁଏ, ଆମେ ବିଜୁଳି କାଟିଦେବୁ ବୋଲି ଇସଲାମାବାଦ ଇଲେକ୍ଟ୍ରିକ୍ ସପ୍ଲାଇ କମ୍ପାନୀ ତରଫରୁ କହିଛନ୍ତି। ଅଗଷ୍ଟ 28 ତାରିଖ ଦିନ ମଧ୍ୟ ଏ ସଂକ୍ରାନ୍ତରେ ଇସଲାମାବାଦ ଇଲେକ୍ଟ୍ରିକ୍ ସପ୍ଲାଇ କମ୍ପାନୀ ନୋଟିସ୍ ଜାରି କରିଥିଲା। ତେବେ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ପାକିସ୍ତାନରେ ବର୍ତ୍ତମାନ କିଛି ସ୍ଥାନରେ ବିଜୁଳି ନାହିଁ। ତେବେ ଗୋଟେ କଥା ପାକିସ୍ତାନକୁ ବୁଝିଯିବା ଉଚିତ ଯେ ଅନ୍ୟ ଜିନିଷରେ ମୁଣ୍ଡ ନ ପୂରାଇ ଦେଶ କିପରି ବିକାଶ ହେବ, ଦେଶର କିପରି ଗରିବୀ ହଟିବ, କିପରି ସମସ୍ତଙ୍କୁ କାମ ମିଳିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କିପରି ଲୋକ ଭଲ ଭାବରେ ଇଂଲିଶ ଶିଖିବେ। ମୋର କହିବା ଅର୍ଥ ଏ ନୁହେଁ ଯେ ସବୁ ଜିନିଷ ପାଇଁ ଇଂଲିଶ ଆବଶ୍ୟକ, କିନ୍ତୁ ଯେଉଁଠାରେ କହିବା ଉଚିତ ସେଠି ଆସୁନାହିଁ କିଛି ଲୋକଙ୍କୁ ଇଂଲିଶ। ଧରି ନିଆଯାଉ ସେଠି କ୍ରିକେଟର ବି ହୁଅନ୍ତୁ। ତ ଏସବୁ ଜିନିଷ ଡେଭଲପ୍ କରିବା ଉପରେ ନଜର ଇମ୍ରାନ ଖାନ ରଖନ୍ତୁ ଏବଂ କିପରି ଦେଶର ଗରିବୀ ହଟୁ, ଦେଶ କିପରି ଡେଭଲପ୍ କରୁ, ସେ ବିଷୟରେ ଚିନ୍ତା କରନ୍ତୁ, ନା କି ଅନ୍ୟ ଦେଶ ଭିତରେ ଚାଲିଥିବା ମାମଲାରେ ମୁଣ୍ଡ ପୁରାନ୍ତୁ। ତେବେ ଆପଣମାନେ ଏ ଭିଡ଼ିଓ ଥ୍ରୁରୁ ଜାଣିପାରିଥିବେ ପାକିସ୍ତାନର ବର୍ତ୍ତମାନର ସ୍ଥିତି କ'ଣ। ସେଠାରେ ପ୍ରଥମେ କ୍ଷୀରର ଦର ଏତେ ବଢ଼ିଯାଇଥିଲା ଯେ ଲିଟର ପିଛା ବହୁତ ମାତ୍ରାରେ ପଇସା ଦେବାକୁ ପଡ଼ୁଥିଲା। ମଟନର କିଲୋ ସେଠାରେ 2000 ଟଙ୍କା ହେଇଯାଇଥିଲା। ଏମିତି ସମୟ ଆସିଥିଲା। ପାଣି ପାକିସ୍ତାନକୁ ଭାରତ ବନ୍ଦ କରିଦେବ ବୋଲି ମଧ୍ୟ ଖବର ଆସିଥିଲା। ତାପରେ ମଧ୍ୟ ବହୁତ ଜିନିଷ ଏମିତି ଭାରତ ପାକିସ୍ତାନକୁ ବନ୍ଦ କରିଦେଇଛି କେବଳ ପାକିସ୍ତାନର ପ୍ରକୃତିକୁ ଦେଖିକି। ତେବେ ଆପଣମାନେ ଜାଣିପାରୁଥିବେ ପାକିସ୍ତାନର ଏବେ ବର୍ତ୍ତମାନର ଆର୍ଥିକ ଅବସ୍ଥା କିପରି ଅଛି। ତେବେ ଆପଣଙ୍କର ମତ କ'ଣ, ପାକିସ୍ତାନକୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରିକି ଆମକୁ ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ପାକିସ୍ତାନର ବର୍ତ୍ତମାନର ଗତିସ୍ଥିତି ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.